ରବିବାର ରାତି 11ଟା ସମୟରେ ଚନ୍ଦନପୁର ଗ୍ରାମ ପଞ୍ଚାୟତ ଜଗନ୍ନାଥପୁର ଗାଁର ବରିପାଳଠାରେ ଅଶୋକ ବେହେରାଙ୍କ ଗୁହାଳଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଖବର ପାଇ ବରୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ତିନୋଟି ଗାଈ ଗୁରୁତର ଆହତ ହୋଇଥିଲା ବେଳେ ଗୋଟିଏ ଗାଈ ସମ୍ପୂର୍ଣ୍ଣ ପୋଡ଼ିଯାଇ ମୃତ୍ୟୁବରଣ କରିଛି। ଅଶୋକ ବେହେରା ଗାଈ ପାଳି କ୍ଷୀର ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରୁଥିଲା ବେଳେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ମନୋଜ ମଲ୍ଲ ପହଞ୍ଚି ଆହତ ଗାଈମାନେ କିପରି ଶୀଘ୍ର ସୁସ୍ଥ ହେବେ ସେ ନେଇ ପଶୁ ଚିକିତ୍ସା ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିବା ସହିତ ସହଯୋଗର ହାତ ବଢ଼ାଇଛନ୍ତି।
ଦେଇଥିଲୁ ଆଉ ତା ଦେହରେ ମଶା ଧୂପ ଲଗେଇଥିଲୁ। ସେ କେତେବେଳେ ନିଆଁ ନାହିଁ। 10ଟାରେ କାଲି ଆମେ ଧୂପ ଦେଇଲୁ, ମଶା ଧୂପ। ଆମ ଧୂଆଁଟା କମିଯାଏ ଯେତେବେଳେ ଆମେ ତାକୁ ଇଏ କରିଦେଇ ଥାପି ଥୁପି ଦେଇକି ଆଉ ମଶା ଧୂପ ଲଗେଇ ଦେଉ, ଚେକା ଦେଉ ଧୂପ ସେଇ ତ ଲଗେଇଥିଲୁ। ଆଉ
କ'ଣ କ୍ଷତି ହେଇଛି?
ଗୋଟେ ବାଛୁରୀ ମରିଯାଇଛି, ବଡ଼ ବାଛୁରୀଟେ। ଆଉ ଗାଈ ଗୁଡ଼ା ସବୁ ବାଛୁରୀ ଗାଈ ଦୁଇଟା ବାଛୁରୀ ଦୁଇଟା ଗାଈ, ସେଇ ଯାହା ସବୁ କ୍ଷତିପୂରଣ ହେଇ ଦେଖୁଛନ୍ତି ଆପଣ ଯାହା।
ସେ କାହାକୁ ଜଣେଇଲେଣି ଆପଣ?
ନା, ଆଉ କାହାକୁ ସରପଞ୍ଚକୁ ଡକେଇଥିଲି, ଫାୟାର ବାଲା ଆଇଥିଲେ, ନିଭା ନିଭି କରିକି ଇଏ କରିଥିଲେ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ପ୍ରୟାଗ ଖବର।